ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆଜି ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା। ଆଦିବାସୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଅନେକ ଆଦିବାସୀ ସଂଗଠନ ମିଳିତ ଭାବରେ ଏହି ବନ୍ଦ ଡାକରା ଦେଇଛନ୍ତି। ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ ଉପଖଣ୍ଡର ବିଶୋଇ, ଯଶୀପୁର, ବହଳଦା ସମେତ ଅନେକ ଅଞ୍ଚଳରେ ହୋଇଛି ବିରୋଧ ପ୍ରଦର୍ଶନ। ଆଦିବାସୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ଲାଗି ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଗତ କିଛିଦିନ ତଳେ ଆଦିବାସୀ ଭାଷା ଶିକ୍ଷକମାନେ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ଭୁବନେଶ୍ୱର ନବୀନ ନିବାସ ଯାଏ ପଦଯାତ୍ରା କରି ବିକ୍ଷୋଭ ବି କରିଥିଲେ। ସରକାରୀ ଶିକ୍ଷକ 60,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପାଉଥିବା ବେଳେ ଏମାନଙ୍କୁ ଦିଆଯାଉଛି ମାତ୍ର 3200 ଟଙ୍କା। ଆଦିବାସୀ ଭାଷା ଶିକ୍ଷକଙ୍କୁ ପ୍ରତାରଣା ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଆଦିବାସୀ ଭାଷା ଶିକ୍ଷକ ସଂଘ।
ଆମର ଯୋଉ ଦୀର୍ଘ 15 ବର୍ଷ ଧରିକି ଆଦିବାସୀ ଶିକ୍ଷକମାନଙ୍କୁ, ଯୋଉ ସାନ୍ତାଳୀ ମୁଣ୍ଡାରୀ ହୋ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆହେଇଛି, କିନ୍ତୁ ସେମାନଙ୍କୁ ଦିନ ମଜୁରୀ ଠାରୁ ବି କମ ଦରମାରେ ଖଟଉଛି ସରକାର। ତେଣୁ ସେମାନଙ୍କୁ ନିୟମିତ କରିବା ଦାବିରେ ଆଜି 12 ଘଣ୍ଟା ବନ୍ଦ ଡାକା ଦେଇଛୁ ଯେ ସରକାର ଏମାନଙ୍କୁ ଯଦି ଆମର ସାନ୍ତାଳୀ ହୋ ମୁଣ୍ଡାରୀ ଶିକ୍ଷକମାନଙ୍କୁ ନିୟମିତ ନ କରନ୍ତି, ତାହେଲେ ଆଗାମୀ ଦିନରେ 2024 ଇଲେକ୍ସନ ସରକାରକୁ ମୟୂରଭଞ୍ଜ ଗୋଟେ ବି ସିଟ୍ ଜିତିବାକୁ ଦିଆଯିବ ନାହିଁ ବୋଲି ଆମେ ଶପଥ ଗ୍ରହଣ କରିଛୁ ସମସ୍ତ ଆଦିବାସୀ ସମାଜ।
ଆଦିବାସୀ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି, ଆମ ପ୍ରତିନିଧି ବାରିପଦାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଓକେ, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ମାଣିକଲାଲ, କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି ଏବଂ ବନ୍ଦର ପ୍ରଭାବ କିଭଳି ପଡ଼ିଛି ସେଠାରେ?
ବନ୍ଦ ଆଂଶିକ ଭାବେ ପ୍ରଭାବ ପଡିଛି। ବାରିପଦା ସହର ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଏସବୁ ଅଞ୍ଚଳ ମଧ୍ୟ ବନ୍ଦ ଡାକରା ହେଇଥିଲା। ସମଗ୍ର ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ହେଇଥିଲା। କିନ୍ତୁ ଆଜି ସକାଳୁ ବାରିପଦା ସହରରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସ୍ଥାନ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲା ଅଛି, ଗାଡି ମଟର ଚଳାଚଳ କରୁଛି ଏବଂ କିଛି କିଛି ଦୋକାନ ମଧ୍ୟ ଖୋଲି ସାରିଲାଣି। ଉଠା ଦୋକାନୀ ମାନେ ଯୋଉମାନେ ରାସ୍ତାରେ ବସନ୍ତି, ସେମାନେ ମଧ୍ୟ ଖୋଲିକି ଦୋକାନ ବସିଛନ୍ତି। କିନ୍ତୁ ଆଉ ଅନେକ କିଛି ବଡ ବଡ ସୋରୁମ ଯୋଉଗୁଡା, ସେଗୁଡାକ ଖୋଲା ହେଇନି। ଯୋଉ ସକାଳିଆ ସ୍କୁଲ ଯୋଉଗୁଡା ଚାଲେ, ସେ ସ୍କୁଲ ମଧ୍ୟ ଖୋଲା ହେଲାଣି। ଆଉ ତା ସହିତ ଯୋଉ ବାରିପଦାରେ ଯୋଉ ଆଦିବାସୀ ଛାତ୍ର ସଂଗଠନ ଯୋଉମାନେ ଥିଲେ, ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିଲେ, କିନ୍ତୁ ତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଭାବ ସେଭଳି ଏତେ ପଡୁନାହିଁ। ବାରିପଦାର ଯୋଉ ବସ୍ ଚଳପ୍ରଚଳ ବନ୍ଦ ରହିଛି, ବସଷ୍ଟାଣ୍ଡରେ ଗୋଟେ ବି ବସ୍ ନାହିଁ, ଯାହାଫଳରେ ଯାତ୍ରୀମାନେ ଅସୁବିଧାରେ ପଡିଛନ୍ତି, ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଛୋଟ ଗାଡି ଯୋଉମାନେ ପ୍ୟାସେଞ୍ଜର ନେଇକି ଯିବା ଆସିବା କରନ୍ତି, ସେଗୁଡିକ ମଧ୍ୟ ବନ୍ଦ ରହିଛି। ଆଉ ନହେଲେ ନଚେତ ଯଦି ବାରିପଦା ସହର କଥା କୁହାଯିବ, ଟ୍ରେନ ବାରିପଦାକୁ ଆସି ସାରିଛି ଏବଂ ଟ୍ରେନ ମଧ୍ୟ ଯାଇପାରେ। ଆଉ ଯୋଉ ଆଦିବାସୀ ସଂଗଠନ, ଅନେକ ସଂଗଠନ, ୟା ଦେହରେ ଜଣେ ସଂଗଠନ ନୁହଁ, ଅନେକ ସଂଗଠନ ଏଇ ବନ୍ଦକୁ ସାମିଲ ହେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବିଶୋଇ, ଯଶୀପୁର ଏସବୁ ଅଞ୍ଚଳରେ ପ୍ରଭାବ ଟିକେ ବେଶୀ ପରିମାଣରେ ପଡିଛି। ସେଠିକାର ଯୋଉ ସଂଗଠନ ଅଛନ୍ତି, ପିକେଟିଂ କରିଛନ୍ତି, ଦୋକାନ ବଜାର ବନ୍ଦ ରଖିଛନ୍ତି। ଏବଂ ଯଦି କୁହାଯିବ ଏହାର ମାନେ ଶୃଙ୍ଖଳା ସହିତ ଯଦି ବନ୍ଦକୁ ମାନେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମାନଙ୍କୁ ନିୟୋଜିତ କରାଯାଇଛି। ୟା ଦେହରେ ମାଜିଷ୍ଟ୍ରେଟ ମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଏସବୁ ବ୍ୟବସ୍ଥା ମଧ୍ୟ କରିଛି। ଆଉ ଆଜି ସକାଳୁ ଦେଖନ୍ତୁ, ବାରିପଦା ସହର ଏବଂ ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା ତ ଥଣ୍ଡାର ପ୍ରକୋପ ମଧ୍ୟ ବହୁତ ଅଛି। ତ ସକାଳୁ ସକାଳୁ ସେଭଳି ଚଳପ୍ରଚଳ ବଢି ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆହୁରି 10ଟା ବେଳକୁ ହୁଏତ ଦୋକାନ ବଜାର ଆହୁରି ଖୋଲି ବି ପାରେ। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ମୋ ପଛପଟର ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ବାରିପଦା ସହରର ଯୋଉ ବାଲେଶ୍ୱର ଗଲେ ଏଇ ଯୋଉ କୁହାଯାଏ, ଏ ଛକର ଦୃଶ୍ୟ ଦେଖନ୍ତୁ।
ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ନବୀନ ନିବାସ ସେମାନେ ଯାଇ ଫେରାଦ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ସରକାରଙ୍କ ସହିତ ବିଧିବଦ୍ଧ ଭାବରେ କୌଣସି ଆଲୋଚନା ସେମାନଙ୍କର ହୋଇଛି କି ଦାବି ପୂରଣ ଦିଗରେ?
ପୁଣି କଣ ଏ ବନ୍ଦର ପ୍ରଭାବ ରହିବ ଯୋଉ ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଯୋଉ ବାରିପଦା ସହର ଦେଇକି ଯୋଉ ଜାତୀୟ ରାଜପଥ ଯାଇଛି, ଯୋଉ 18 ନମ୍ବର ଜାତୀୟ ରାଜପଥ, ଜାତୀୟ ରାଜପଥରେ ପିକେଟିଂ କରାଯାଇନି। ସେଠି ଗାଡି ପ୍ରଚଳ, ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ରହିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି। ବନ୍ଦର ପ୍ରଭାବ ସେଠାରେ କିଭଳି ପଡ଼ିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।